ବୌଦ୍ଧ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ରାଜ୍ୟ ସରକାରଙ୍କ ପାଇଁ ଓଡିଶା ବାସୀ କେନ୍ଦ୍ର ଯୋଜନାରୁ ବଂଚିତ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ରେଳ ଲାଇନ ପାଇଁ ସରକାର ଜାଗା ଯୋଗାଇ ଦେଉନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଚାର ଚଳାଇଛନ୍ତି। ବୌଦ୍ଧରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ବୌଦ୍ଧ କାର୍ଯ୍ୟକ୍ରମ ପରେ ଧର୍ମେନ୍ଦ୍ର କନ୍ଧମାଳର ଜି ଉଦୟଗିରିରେ ପ୍ରଚାର କରିଛନ୍ତି। ପରେ ଗଞ୍ଜାମର ଭଞ୍ଜନଗର ଏବଂ ନୟାଗଡ଼ ଦଶପଲ୍ଲାରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଦଶପଲ୍ଲାରେ ରୋଡ ଶୋ ସହିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଧର୍ମେନ୍ଦ୍ର। ସଭାରେ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ କନ୍ଧମାଳର ବିଜେପି ଲୋକସଭା ପ୍ରାର୍ଥୀ ଖାରବେଳ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିବେ।
1400 ଫାଇନାନ୍ସ କମିଶନରେ ଅଧିକ ଆର୍ଥିକ ଅନୁଦାନ ଦେଇଛନ୍ତି। ସୋନପୁର ବୌଦ୍ଧ ଜିଲ୍ଲାକୁ ରେଳ ଲାଇନ ପାଇଁ ହଜାର ହଜାର କୋଟି ଟଙ୍କା ଦେବା ପରେ ବି ନବୀନ ସରକାର ଜାଗା ନ ଦେଇଥିବା କାରଣରୁ ଏ ଜିଲ୍ଲାରେ ରେଳ ଲାଇନ ବନି ପାରୁନାହିଁ। ଏ କଥା ଆପଣଙ୍କୁ ଜଣାଅଛି କି ନାହିଁ କହ ଭାଇମାନେ? ଜଣାଅଛି କି ନାହିଁ କହ? ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ନରେନ୍ଦ୍ର ମୋଦି ବଜେଟରେ ଟଙ୍କା ରଖିଲେ। 12 କୋଟି ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ବ୍ୟାଙ୍କ ଖାତାରେ ପହଞ୍ଚେଇବାର ଯୋଜନା କଲେ। ଓଡ଼ିଶା ଚାଷୀମାନେ ପାଇଲେ ଭାଇମାନେ? ପାଇଲେ ଭାଇମାନେ? ନବୀନ ବାବୁ ତାଲିକା ପଠଉନାହାନ୍ତି। 45 ଲକ୍ଷ ଲୋକ ପାଇବେ। 5 ଏକରରୁ କମ ଜମି ଥିବା ଲୋକ ଓଡ଼ିଶାରେ 45 ଲକ୍ଷ ଅଛନ୍ତି। 45 ଲକ୍ଷ ଲୋକ ଚାଷ କରୁଥିବା ଲୋକ 6000 ଟଙ୍କା କିଷାନ ଯୋଜନାରେ ସୁବିଧା ପାଇବେ। ନବୀନ ବାବୁ ତାଲିକା ପଠଉନାହାନ୍ତି। ଭାଷଣରେ ନବୀନ ବାବୁଙ୍କର କାଳିଆ ଅଛି। ନବୀନ ବାବୁ କହୁଛନ୍ତି ଯେ ମୁଁ କ୍ଷମତାକୁ ଆସିଲେ କାଳିଆ ଯୋଜନାକୁ ଲାଗୁ କରିଦେବି। କ୍ଷମତାକୁ ଆସିବେ କି ଆଉ ଥରେ?